ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକିବେଳେ ଏପଟେ ଚିକି ଏବଂ ପୁରା ପରିବାର ସମସ୍ତେ ମନ୍ଦିର ଯିବା ପାଇଁ ବାହାରି ପଡ଼ୁଛନ୍ତି ବା ସେତିକିବେଳେ ଏପଟେ ରୋହି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଚିକି ଏବଂ ପୁରା ପରିବାର ସାମ୍ନାରେ। ବା ସେତିକିବେଳେ ଏପଟେ ରୋହି ତାଙ୍କର ଚିକି ଏବଂ ପୁରା ପରିବାରକୁ ଦେଖିକି ବହୁତ ହି ଜୋରସେ ହସୁଛନ୍ତି। ବା ସେତିକିବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, ଚିକି, ତୁ ଏସବୁ କାମ ମୋ ପାଇଁ କରିଦେ, ଆଉ ଜେସ୍ର ଜନ୍ମଦିନରେ ଏସବୁ କାମ ତ ତୋତେ କରିବାକୁ ପଡ଼ିବ, ଆଉ କ୍ଲାଏଣ୍ଟକୁ ସନ୍ତୁଷ୍ଟ କରିବା ପାଇଁ ଏମିତି କିଛି ତ କରିବାକୁ ହିଁ ପଡ଼ିବ। ଏମିତି କହିକି ଏପଟେ ରୋହି ତାଙ୍କର କହୁଛନ୍ତି ଏପଟେ ଚିକି ଏବଂ ପୁରା ପରିବାର ଲୋକକୁ। ବା ସେତିକିବେଳେ ଏପଟେ କାମିନୀ ତାଙ୍କ ରୋହିଙ୍କ ଉପରେ ବହୁତ ହି ଜୋରସେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, ତୁ ଯେଉଁ ଏ ପାପ କରୁଛୁ ନା, ତୋର ପାପର ଘୋଡ଼ା ପୁରି ପୁରି ଆସିଲାଣି ଆଉ ବହୁତ ଜଲ୍ଦି ତୋର ଅନ୍ତ ଘଟିଯିବ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଏପଟେ ରୁହିକୁ। ବା ସେତିକିବେଳେ ଏପଟେ ରୁହି ତାଙ୍କର କାମିନୀଙ୍କ ଉପରେ ବହୁତ ହି ଜୋରସେ ହିଁ ରାଗି ଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ବୁଢ଼ୀ, ତୋର ଏସବୁ ଭାଷଣ ନା ତୋ ପାଖରେ ରଖ, ଆଉ ଏ ଭାଷଣ ତୋର କେବେ ବି ସତ ହେବନି। ଆଉ ତୁ ଯେଉଁ ଅଧିକ ସ୍ୱପ୍ନ ଦେଖୁଛୁ, ମୋର ଯେଉଁ ବିନାଶ କରିବୁ ବୋଲି ଭାବୁଛୁ, ତୋର ଏ ସ୍ୱପ୍ନ ନା ସ୍ୱପ୍ନରେ ହିଁ ରହିଯିବ। ଏମିତି କହିକି ଗୋଟେ ରୁହି ତାଙ୍କର କାମିନୀକୁ କହୁଛନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି ଏବଂ କହୁଛନ୍ତି, ରୁହି, ଥରେ ଖାଲି ମୋ ହାତକୁ ସବୁକିଛି ପ୍ରପର୍ଟି ପେପର ଆସିଯାଉ, ଆଉ ତାପରେ ମୁଁ ତୋର ସବୁ କଥାର ଗୋଟେ ଗୋଟେ କରି ହିସାବ ନେବି। ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ଚିନ୍ତା କରିଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ରୁହିଙ୍କ ରୁମ୍ରେ ଆସିକି ପହଞ୍ଚି ଯାଉଛନ୍ତି ଏବଂ ସବୁକିଛି ଜିନିଷପତ୍ରକୁ ଖୋଜାଖୋଜି କରିବା ପାଇଁ ଲାଗି ପଡ଼ୁଛନ୍ତି ଏବଂ ସେ ତାଙ୍କର ଟ୍ରେଜେରୀକୁ ବାହାର କରିଛନ୍ତି ଏବଂ ସେ ତାଙ୍କର ସବୁକିଛି ଲକ୍ ଟ୍ରେଜେରୀର ଲକ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ରାମ ତାଙ୍କର ବାରମ୍ବାର ଚେଷ୍ଟା କଲେ ମଧ୍ୟ ବିଫଳ ହେଉଛନ୍ତି। ସେ ତାଙ୍କର ଟ୍ରେଜେରୀକୁ ଖୋଲି ପାରୁନାହାନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏମିତି କିଛି ଚିନ୍ତା କରିବାକୁ ପଡ଼ିବ, ରୁହି କିଛି ନା କିଛି ଗୋଟେ ଡିଫିକଲ୍ଟ କୋଡ଼୍ ରଖିଥିବ ଆଉ ଯେଉଁଟା ଖୋଲିବା ପାଇଁ ମୋତେ ବହୁତ ହି ଡିଫିକଲ୍ଟ ହେବ। ଏମିତି କହିକି ଏପଟେ ରାମ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ଫାଇନାଲି ଟ୍ରେଜେରୀକୁ ଖୋଲି ଦେଉଛନ୍ତି ଏବଂ ପ୍ରପର୍ଟି ପେପରକୁ ପାଇଯାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରାମ ହାତରେ ପ୍ରପର୍ଟି ପେପର ଲାଗିଲା ପରେ ଏବେ ସବୁକିଛି ସମ୍ପତ୍ତି ନିଜ ନାଁକୁ କ'ଣ ରାମ କରିନେଇଯିବେ ଏବଂ ରୁହିକୁ ପୁଣି ଥରେ ଭିକାରୀ କରିକି ଘରୁ ଧକ୍କା ମାରି ବାହାର କରିଦେବେ? ଯଦି ସତରେ ଏବେ ରାମ ଏବଂ ଚିକିଙ୍କର ପ୍ଲାନ୍ ସଫଳ ହେଇଯାଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।